ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯବାନଙ୍କ କାନ୍ଧରେ ଆହତ ମହିଳା, ଜୀବନ ଉଦ୍ଧାର ପାଇଁ ଚାଲିଛି ସଂଗ୍ରାମ, ତାହା ପୁଣି ଭୟଙ୍କର ପାହାଡ଼ିଆ ଅଞ୍ଚଳରେ। 15 ଘଣ୍ଟା ପାହାଡ଼ିଆ ରାସ୍ତାରେ ମହିଳାକୁ କାନ୍ଧେଇ କାନ୍ଧେଇ ଡାକ୍ତରଖାନା ନେବା ନିମନ୍ତେ ସଡ଼କ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି ଯବାନ। ଟିକେ ଭଲ କରି ନଜର ପକାନ୍ତୁ ଏହି ଯବାନଙ୍କ ସାହସିକତା ଉପରେ। ପାହାଡ଼ିଆ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପାହାଡ଼ ଝରଣା କେମିତି ଅତିକ୍ରମ କରି ମହିଳା ଜଣକୁ କାନ୍ଧରେ ବୋହି ନେଉଛନ୍ତି ଯବାନ। ଚାଲିବା ସମୟରେ ପଥର ଉପରେ ପାଦ ରଖିବା ବେଳେ ଟଳମଳ ହେଉଛି ପାଦ, କିନ୍ତୁ ଛାତିରେ ଅଦମ୍ୟ ସାହସ ରଖି ଏହି ମହିଳାଙ୍କୁ ଗୋଟିଏ ପରେ ଗୋଟିଏ ପାହାଡ଼ ଝରଣା ଅତିକ୍ରମ କରି ବୋହି ନେଉଛନ୍ତି ଯବାନ। ପାଦେ ପାଦେ ବିପଦ ଥିଲେ ସୁଦ୍ଧା ସେସବୁକୁ ଜାଣି ହୃଦୟକୁ ପଥର କରିଦେଇଛନ୍ତି ଯବାନମାନେ। ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ପାହାଡ଼ିଆ ଅଞ୍ଚଳର। ଭାରତ ଚୀନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିଯୁକ୍ତ ଆଇଟିବିପିର ଯବାନମାନେ ଏଭଳି ଦେବଦୂତ ଭଳି କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏ ଦୃଶ୍ୟ ନଜରକୁ ଆସିବା ପରେ ଆଇଟିବିପି ଯବାନଙ୍କ କାର୍ଯ୍ୟ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ତେବେ ଆଇଟିବିପିର ଯବାନମାନେ ଜଣେ ଆହତ ମହିଳାଙ୍କୁ ଘାଟି ରାସ୍ତାରେ ପ୍ରାୟ 15 ଘଣ୍ଟା କାନ୍ଧରେ ବୋହି ଡାକ୍ତରଖାନା ନେବା ନିମନ୍ତେ ସଡ଼କ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ଯବାନମାନଙ୍କ ଏହି କାର୍ଯ୍ୟ ନିମନ୍ତେ ସ୍ଥାନୀୟ ଲୋକ ସେମାନଙ୍କୁ ଢେର ପ୍ରଶଂସା କରିଛନ୍ତି। ତେବେ ପିଥୋରାଗଡ଼ ଜିଲ୍ଲାର ଝାମୁଆ ଯବାନ ଶିବିର ନିକଟରେ ସୀମାନ୍ତ ଗାଁ ଲାସ୍ପାର ଜଣେ ମହିଳା ପାହାଡ଼ରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ନିକଟରେ ଚିକିତ୍ସା ସୁବିଧା ନଥିବାରୁ ଆଇଟିବିପି ଯବାନମାନେ ପ୍ରାୟ 40 କିଲୋମିଟର ପିଚ୍ଛିଳ ଓ ପଥୁରିଆ ପାହାଡ଼ ଘାଟି ଟପି ମୋଟର ଗାଡ଼ି ଚଳାଚଳକ୍ଷମ ସଡ଼କ ନିକଟରେ ପହଞ୍ଚିଥିଲେ। ଏହାପରେ ସମ୍ପୃକ୍ତ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମହିଳା ଜଣକ ପାହାଡ଼ରୁ ଖସି ପଡ଼ିବା ଦ୍ୱାରା ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା। ଖରାପ ପାଗ ଯୋଗୁଁ ହେଲିକପ୍ଟର ଡେରାଡୁନରୁ ବରେଲି ପର୍ଯ୍ୟନ୍ତ ଆସିବା ପରେ ଆଉ ଆସିବା ସମ୍ଭବ ହୋଇନଥିଲା। ଏତିକି ବେଳେ ଆଇଟିବିପି ଯବାନମାନେ ମହିଳାଙ୍କ ପରିବାରକୁ ସହାୟତା କରିବାକୁ ଆଗେଇ ଆସିଥିଲେ। ପ୍ରାୟ 15 ଘଣ୍ଟା ଚାଲି ଚାଲି 22 ଅଗଷ୍ଟ ମଧ୍ୟରାତ୍ରିରେ ମହିଳାଙ୍କୁ ମୁନ୍ସିଆରୀ ନିକଟ ରାସ୍ତାରେ ପହଞ୍ଚାଇଥିଲେ। ବାଟରେ ସେମାନେ ପାହାଡ଼ ପରେ ପାହାଡ଼ ଅତିକ୍ରମ କରିଥିଲେ। ପାହାଡ଼ି ଝରଣାକୁ ଅତିକ୍ରମ କରିବା ସହ ଭୂସ୍ଖଳନ ଆଶଙ୍କା ଥିବା ପିଛୁଳ ରାସ୍ତା ବି ଅତିକ୍ରମ କରିଥିଲେ। ତେବେ ଯବାନଙ୍କ ଏଭଳି କାମକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ହୋଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।